ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆମେ ବାହାରିଛୁ ମାଛ କିଣିବା ପାଇଁ। ଦେଖନ୍ତୁ, ଆଜି ବାର ବୁଧବାର, ସାର୍ଙ୍କ ପାଳି। ଆଜି ସାର୍ଙ୍କର, ଆମ ଯେଉଁ ପିଲା ପଢୁଛନ୍ତି, ସାର୍ଙ୍କର ତାଙ୍କର ଆଜି ପାଳି ଅଛି, ମାଛ ପାଇଁ ଯିବା। ଦେଖନ୍ତୁ, ଜେଜେ ବି ଆମର ଆସି ବସିଛନ୍ତି। ଦେଖନ୍ତୁ, ଏଇ ତମର ମାଛ ଆସିବ ଜେଜ?
ହଁ।
କେତେ କିଲୋ ଆଣିବ?
କେତେ କିଲୋ ଦବ? 10 କିଲୋ କି 15 କିଲୋ ଦବ, ଆଉ କଣ କେତେ କିଲୋ?
ତମର ଆଜି ଘାଟିଆ ଫାଟିଆ?
ହଁ।
ହେଲା, 10 କିଲୋ ଆସିବ ତ। କି ମାଛ ଆସିବ?
ଦେଖିବ, ଭଲ ମାଛ ଦେଖି ଆଣିବ ନା।
ରୋହି ନା ଚୁଙ୍ଗୁଡ଼ି ନା କଣ?
ହଁ।
ଯାହା କିନ୍ତୁ ମାଛ ହଉ, ଚିକେନ ହଉ, ଯାହା ହଉ, ଆଜି ଆସିବ ଆସିବ।
ହଁ।
ଚିକେନ ଆଣିବ ନା ମାଛ ଆଣିବ? ଦିଟା ଯୋଡ଼େ ଗୋଟେ।
ଯୋଉଟା ଆଣିଲେ ଚାଲିବ। ମାଷ୍ଟର ପାଳି ଅଛି ନା, ମାଛ ବୁଢା ଲୋକଟା ଖାଇବ ଦେଖି ଆଉ।
ମାଛ ଆଣିବା, ମାଛ ନେଇ ଆସିବି ନା ଚିକେନ? ବୁଢା ମାଷ୍ଟର ଚିକେନ ଖାଇବେ।
କବି ଝୁଅ ନା ତସିପୁର କବି ଝୁଅ, ତା ଦିଟା ଝୁଅ ଆସନ୍ତି ଏ ତାଳ ଛକ କତିକି ଆରପାରେ, ଜଣେ ମୋବାଇଲ ଧରିବ, ଜଣେ ନାଚିବ।
ହଁ, ହେଇଥିବ, ଠିକ କଥା।
ଜଣେ ମୋବାଇଲ ଧରିବ, ଜଣେ ନାଚିବ।
ଯିବା ଚିକେନ ପାଇଁ। ଗାଡି ଚାବି।
ଏ କଣ ହେଲା?
ମୁଁ ଆସିଲା ପରେ ତା ପାଖକୁ ଯିବା ଢଙ୍ଗରେ। ଆଉ ଘଣ୍ଟାଏ ଅଧଘଣ୍ଟା ଅପେକ୍ଷା କର। ମୁଁ ଖାଲି ଯିବି।
ହଉ, ତୁ କଣ କରୁଛୁ ମୁଁ ସେଇଆ ଦେଖିବି।
ନା, ଯିବା, ମାଛ ଦିଟା ମୁଁ ନେଇକି ଆସିବି। ମାଛ ପାଇଁ ଯାଉଛି ଆଜ୍ଞା।
ଯା।
ଜେଜ, ଆସିବି ମାଛ ପାଇଁ।
ହଁ, କ୍ୟାମେରା ଚାଲିଛି ସାଙ୍ଗରେ ହେଇ।
ଆଚ୍ଛା।
ହଁ, ବାଟ କଢେଇ ନବ ଭାଇ। ଆଗରେ ତୁ ଚାଲିବ। ହଁ।
ଭଲ ମନ୍ଦରେ ଟିକେ ଦେଖାଯାଉ, ଦେଖ।
ଏଇ ବଟ ଘୋଡ଼ା ଯାଇକି ନେଇକି ପଳା। ବଟ ଘୋଡ଼ା।
ମାଛ ପାଇଁ ଯିବା।
ଇଏ ଯୋଉଠି
7-8 କିଲୋ ମାଛ ଆଜି ଆଣିବି, ଘାଣ୍ଟିଆ କରି ଲୋକଙ୍କୁ ସବୁ ଖୁଆଇବି।
ହଁ।
7-8 କିଲୋ।
କ୍ୟାମେରା ହଉଛି।
ପୁରା 8 କିଲୋ ମାଛ ଆଣିକି ଆସିବି। ମିଠାଇ, ତମର ମାଛ ନବ କି? ହଁ, ପଇସା ଦେବାକୁ ପଡ଼ିବନି, କହିବ ଯଦି କୁହ କେଜି। ରୋହି ମାଛ, ରୋହି, ମିରକାଳି, ଚାରା, ଚୁଙ୍ଗୁଡ଼ି, ଖଙ୍ଗା। ନା, କହିବ ଯଦି ମୁଁ ତମ ପାଇଁ ଆଣିବି। ତମେ ଖାଇଦବ ପରେ କିନ୍ତୁ ପଇସା ଦବ। କଣ ଭାଉଜ କହୁଥିଲେ ଏଇଟା ମାଛ ଆଣିବା ପାଇଁ ତମର ପଇସା? ଆଁ, ନାଇଁ, ତମର ମାଛ ଆଣିବ ଯଦି କୁହ। ହଉ, ଆମେ ଯିବା ମାଛ ପାଇଁ। ଆଜି 8 କିଲୋ ମାଛ ଆଣିବି, ଘାଣ୍ଟିଆ କରିବି, ସାଇ ସାରା ଖୁଆଇବି। ଗାଟ ବୁଲେଇ ଦିଏ।
ଏଇଠି ପକେଇ ଦେଇ ଦେଇ ତାର ଭାଗ।
ହଉନି। ଦେଖନ୍ତୁ ଆଜ୍ଞା, ଆମେ ଚାଲିଲୁ, ଆସି ପାଖାପାଖି ହେଇଗଲୁଣୁ, ଯାଉଛୁ ମାଛ କିଣିବା ପାଇଁ। ଦେଖିପାରୁଥିବେ ଚାରିଆଡ଼େ, ଦେଖନ୍ତୁ। ତାହେଲେ ଆମେ ମାଛ ପାଇଁ ଯାଉଛୁ ଏଇଖିଣା। ଗାଁର ମା କଲେଜ ପାଖରେ ଦେଖିପାରୁଛୁ ମାଛ। କ୍ୟାମେରା କେତେ ବଢ଼ିଆ ବଢ଼ିଆ।
ମାଛ ଦୋକାନରେ ପହଞ୍ଚିଗଲି। ସକାଳୁ ସକାଳୁ କୁଆଡ଼େ ଆଇଲ? ମାଛ ପାଇଁ? ଭାଇ, ମାଛ କେତେ ଟଙ୍କା ମାଛ?
170 ରୋହି।
ଦେଖନ୍ତୁ, କେଡ଼େ କେଡ଼େ ମାଛ। ଏଇଟା କି ମାଛ ଏଇଟା?
ଭାକୁର।
ଭାକୁର କେତେ ଟଙ୍କା?
200।
200, ରୋହି 170। ଆଉ ଇଏ?
ଇଏ 150, ଇଏ 100 ଟଙ୍କା। ଗୋଟେ ଏଇଟା 400 ଟଙ୍କା କିଲୋ।
ଇଏ କ'ଣ ନାଲି ନାଲି ମାଛ ବାହାର କଲେ?
ରୂପଚାନ୍ଦି।
ଦେଖନ୍ତୁ, ଆମ ଗାଁର ସବୁ ଲୋକ ଏଇଠି, ସବୁ ଲୋକ ଏଇଠି। ପିଣ୍ଟୁ ଭାଇଙ୍କ ଦୋକାନ। ଆଉ ଟିକେ କ'ଣ ପିଣ୍ଟୁ ଭାଇ, ରେଟ୍ ଟିକେ କମ୍ କରୁନା। ହଁ ପିଣ୍ଟୁ ଭାଇ, କ'ଣ ରେଟ୍ କରୁନା, ଦଉନା। ଗୋଟେ ମାଛ ମୋର ଗୋଟା କାଟିଦେବ। ମୋର ଗୋଟା କାଟିଦେବ। ହଁ, ସେଇଟା ଓଜନ।
1400।
1400 କେତେ ଟଙ୍କା ହଉଛି? 200 ଟଙ୍କା ହବନି? ହଉ, ଏଇଟା ନେଇଯାଅ, 1400 ହେଲା। 238, 238 ଟଙ୍କା। ତାହେଲେ 220, 200। ହଉ, ଆମେ 220 ଟଙ୍କା ଦେବୁ ଆଉ।
ମୁଁ କହିଲି ବୁଆ ଫୁଆ ଆସିବ, ଏ ଦୋକାନ କୋଉଠି?
ବୁଆ ଏଇ ଭିତରେ ନାହିଁ, ଆଉ ତୁ ମାଛ ପଇସା ରଖିବୁନି, ତୋର କିଛି ପଇସା କହୁନୁ।
280 ଦଉନୁ।
ନାହିଁ, ବଡ଼ ସମସ୍ୟା।
ଯିବୁ ନା କଣ?
ନା,
ଏଇ ମାଛ।
ନା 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 ନା।
ମୋର ଖାଇ।
ହୁଁ, ଗୋଟା ଗୋଟା ରଖ। ହୁଁ, ଗୋଟା ଗୋଟା ଗୋଟା। ଜରି ପୁରେଇ ଦେଲ ଭାଇ, ପଳେଇବା।
ସବୁ ଗୋଟାଏ ସାଇଜ ମାଛ ଖାଇବେ।
ଆରେ ନାଇଁ, ମୁଁ ଟିକେ ନେଇଯିବି। ସେ ସାର୍ଙ୍କର ଆଜି ପାଳି ଅଛି ତ, ଟିକେ ନେଇଯିବ।
ଗାଡ଼ି
ହୁଁ।
ଭାଇ।
ହଁ।
ଗାଡ଼ି ଆଉଛି, ଆଡ଼େ ଚାଲିଛି।
ଫାଇନାଲି ମାଛ ଆଣି ପହଞ୍ଚି ଗଲୁ। ରୋହି ମାଛ, ରୋହି, ରୋହି ମାଛ, ରୋହି ମାଛ। କଣ ଅଣ୍ଡା ଭଜା ନା କଣ? ଆକୁଲେ। ଆସୁ। ହଁ, ଛାତ ଉପରେ ଅଛନ୍ତି।
କିଏ ଭଗବାନ, ତାଙ୍କର କଫି ପକାନ ଗରମ ମୁଁ ଖାଉଛି, ଆସିକି କରିବ।
ହଁ, ଦେଖ, ମୋ ଦି ପୁଅ ଖାଉଛି ଚିକୁଲି। ମାଛ, ମାଛ ଦେଖିପାରୁଥିବେ। ଏଇ ନେ ମାଛ ନେ। କେତେ ଅଛି କହିଲୁ? ରୋହି ମାଛ କିଲେ, 2 କିଲେ 400 ନା କେତେ? 2 କିଲେ 400। ହଉ, ଆମ କାମ ସରିଗଲା। ଆପଣମାନେ ଦେଖିପାରୁଥିଲେ ଆଜିର ମାଛ କିଣା।
ଆଜି ପାଇଁ ଏତିକି। ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।